ପୁଣି ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ମହୁରତ ହେଲା ଚଳଚ୍ଚିତ୍ର ପ୍ରଥା। ଓଡ଼ିଆ ଚଳଚ୍ଚିତ୍ର ଜଗତ ପୁଣି ଚଳଚଞ୍ଚଳ ହେଉଛି। ଦର୍ଶକମାନେ ନିଜ ମନ ମୁତାବକ ଚଳଚ୍ଚିତ୍ର ଦେଖିବାକୁ ପାଉଥିବାରୁ ପୁଣି ଫେରିଛନ୍ତି ଫିଲ୍ମ ହଲ୍କୁ ନିଜର ମନପସନ୍ଦର ଚଳଚ୍ଚିତ୍ର ଦେଖିବା ପାଇଁ। କାରଣ ଓଡ଼ିଆ ଦର୍ଶକ ଖୋଜୁଥିବା ଆମ ରାଜ୍ୟର ପରମ୍ପରା ଓ ରୀତିନୀତିକୁ ନେଇ ହେଉଥିବା କାହାଣୀ ପୁଣି ଦେଖିବାକୁ ପାଇଛନ୍ତି। ନିକଟରେ ସୁପରହିଟ୍ ହୋଇଥିବା ଚଳଚ୍ଚିତ୍ର ଦମନ ଓ ପ୍ରତୀକ୍ଷା ତାର ଉଦାହରଣ। ସେହିପରି ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ଆସୁଛି ସାନିଲିସା ସିଗ୍ନେଚର ଫିଲ୍ମସର ପ୍ରଥମ ଅବଦାନ ପ୍ରଥା। ଭୁବନେଶ୍ୱରର ଏକ ଘରୋଇ ପଞ୍ଚତାରକା ହୋଟେଲରେ ଏହି ଚଳଚ୍ଚିତ୍ରର ଶୁଭ ମହୁରତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସହିତ ପ୍ରଥାର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀଙ୍କ ସହ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ପ୍ରଥା ହେଉଛି ଆମ ଓଡ଼ିଶାର କାହାଣୀ, ଆମ ଗାଁର କାହାଣୀ। ଯେପରି ଏହି କାହାଣୀର ନାଁ କହୁଛି, ଏହି କାହାଣୀ ଆମ ଓଡ଼ିଶାର ପ୍ରଥା ପରମ୍ପରା ଉପରେ ଆଧାରିତ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ସ୍ୱରାଜ ବାରିକ, ଶୀତଲ ପାତ୍ର ଓ ମୁମ୍ବାଇର ଜଣେ ଅଭିନେତ୍ରୀ ତଥା ମଡେଲ ସିମରନ କୌର। ସିମରନ ଲୋକପ୍ରିୟ ଆନିମେସନ ସିରିଜ ଡୋରେମନର ଭଏସ୍ ଆର୍ଟିଷ୍ଟ, ଯିଏ ନୋବିତା ପାଇଁ ଭଏସ୍ ଦିଅନ୍ତି। ଏମାନଙ୍କ ଛଡ଼ା ଚୌଧୁରୀ ବିକାଶ ଦାସ, ବଲିଉଡ ଅଭିନେତା ଜଜ୍ ଆଲୱାହଟ, ଆଶୁ ବର୍ମା, ରବି ମିଶ୍ର, ସତୀଶ ପଟେଲ ଓ ଇଲୁ ବାନାର୍ଜୀ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଅସିତା ଶତପଥୀଙ୍କୁ ମଧ୍ୟ ଅନ୍ୟାନ୍ୟ ଭୂମିକାରେ ଦେଖିବାକୁ ପାଇବେ।
ସିନେମାର ନାଁ ହେଉଛି ପ୍ରଥା। ଏଇ ସିନେମାରେ ଆମେ ଚେଷ୍ଟା କରୁଛୁ ଓଡ଼ିଆ ମାଟିର ବାସ୍ନା, ଓଡ଼ିଆ ଭାଷା ସଂସ୍କୃତିର କଥାଟି ଏବଂ ଓଡ଼ିଆ ପରିବାର କେମିତି, ମଧ୍ୟବିତ୍ତ ପରିବାର କିମ୍ବା ନିମ୍ନବର୍ଗର ପରିବାର ଓଡ଼ିଶାରେ କେମିତି ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ଲାଇଫଟି କେମିତି କନେକ୍ଟେଡ଼ ହେଉଛି ଆଗକୁ ଯାଇକି, ସେଭଳି ଏକ କାହାଣୀକୁ ନେଇକି ପର୍ଯ୍ୟବେସିତ କରି ଗୋଟେ ସିନେମାଟି ତିଆରି କରୁଛୁ ପ୍ରଥା। ଏବଂ ଏ ସିନେମାଟି କେବଳ ଆପଣ ଯେ କହିବେ ଯେ ଆମେ ଓଡ଼ିଆତ୍ୱ ସାଙ୍ଗରେ ମାନେ କଳା କେବଳ ଆର୍ଟ ଫିଲ୍ମ ହିସାବରେ ଆପଣ ନେବେ ନାହିଁ। ଏଇଟା ହେଉଛି ଫୁଲ୍ଲି କମର୍ସିଆଲ ଫିଲ୍ମଟେ ଏବଂ ତା ସହିତ ଆମେ କିଛି ମାନେ ରୁରାଲ ଏରିଆର ଯେଉଁ ଗ୍ରାମାଞ୍ଚଳ ରହିଛି, ସେଭଳି ଏରିଆର କୌଣସି କିଛି ଜିନିଷ, କିଛି ଚରିତ୍ରକୁ ଆମେ ଦେଖାଉଛୁ।
ମୋର ଚରିତ୍ରର ନାଁ ହେଉଛି ପ୍ରଥା। ତ ଆକ୍ଚୁଆଲି ଆଜିକାଲି ଆମେ ଗୋଟେ ମଡ଼ର୍ଣ୍ଣ ଯୁଗରେ ପହଞ୍ଚି ଯାଇଛେ। ମଡ଼ର୍ଣ୍ଣ ଆମର ଆପ୍ରୋଚ୍ ଅଛି ସବୁ ଜିନିଷର, ସାଇଣ୍ଟିଫିକାଲି ଆମେ ସବୁ ଜିନିଷକୁ ଆନାଲାଇଜ୍ କରୁଛେ, ସବୁ ଜିନିଷ ପଛରେ ଗୋଟେ ଲଜିକ୍ ଖୋଜୁଛେ। କିନ୍ତୁ ହେଲେ ବି ଏବେ ବି ଗୋଟେ ଗୋଟେ ଜାଗାରେ, ମାନେ ସ୍ପେଶାଲି ରୁରାଲ୍ ଏରିଆଜରେ ଏମିତି କିଛି ପ୍ରଥା ପରମ୍ପରା ଅଛି ଯେଉଁଟାକି ଆମେ ଜାଣିନେ କି କ'ଣ ପାଇଁ ଫଲୋ କରାହେଉଛି, ବଟ୍ ଷ୍ଟିଲ୍ ଆମେ ଫଲୋ କରୁଛେ, ତା ପଛର ଲଜିକ୍ କିଛି ନଥିଲେ ବି। ତ କିଛିଟା ଭଲ ରିଜନ୍ ପାଇଁ ବି ଅଛି, କିଛିଟା ବହୁତ ହିନିୟସ୍ ବି ଅଛି। ବଟ୍ ଷ୍ଟିଲ୍ ଆପଣମାନେ ଦେଖିବେ କି ଆଜିକାଲି ଯେତେବେଳେ ଝିଅମାନେ ବହୁତ ଆଗରେ, ଆଗ ଧାଡ଼ିରେ ସବୁଠି ଅଛନ୍ତି, ସବୁ ଫିଲ୍ଡରେ, ସ୍ପୋର୍ଟସରେ ହଉ, ପଢ଼ାରେ ହଉ, କେଉଁ ବି ଲାଇନ୍ରେ ଦେଖନ୍ତୁ, ବଟ୍ ହେଲେ ବି ଏଇସବୁ ପ୍ରଥା ଗୁଡ଼ାକ ମୋଷ୍ଟଲି ୱିମେନ୍କୁ ସବଜେକ୍ଟେଡ଼। ତ ସେଇଭଳିଆ ମୋର ଚରିତ୍ର ପ୍ରଥା କି ଗୋଟେ ଝିଅ, ଗୋଟେ ଗାଁରେ ରହିଥିବା ଝିଅ, ଏଡୁକେଟେଡ଼ ହେଇଥିଲେ, ପାଠପଢ଼ା ହେଇଥିଲେ ବି ଏମିତି ପ୍ରଥାରେ ଗୋଟେ ପଡ଼ିଯାଇକି ସେ କେମିତି ତା ଭିତରୁ ଆଉ ମୁକୁଳି ପାରୁନି, ତାର କଷ୍ଟ, ତାର ଜୀବନ ସେଇ ଉପରେ, ମାନେ ସେଇ ଚରିତ୍ରକୁ ଦର୍ଶାଉଛି।
ଆମେ ଯୁଗ ଯୁଗାନ୍ତରରୁ ବହୁତ କିଛି ପ୍ରଥା, ପରମ୍ପରା ଓ ରୀତିନୀତି ବିନା ପ୍ରଶ୍ନରେ ମାନି ଆସୁଛେ। ଏଗୁଡ଼ିକ ମଧ୍ୟରୁ କିଛି ଭଲ ଆଉ କିଛି କ୍ଷତିକାରକ। ଏମିତି ବି କିଛି ପ୍ରଥା ଓ ରୀତିନୀତି ଅଛି ଯାହା ପୂର୍ବ କାଳରେ ଉପଯୁକ୍ତ ଥିଲା, ହେଲେ ଆଜିର ସମୟରେ ମୂଲ୍ୟହୀନ। ଏସବୁ ଜାଣି ମଧ୍ୟ ଆମେ ସେସବୁକୁ ଅନୁକରଣ କରିଆସୁଛେ। କାହାଣୀଟି ସେହିପରି କିଛି ପ୍ରଥା, ପରମ୍ପରା, ରୀତିନୀତି ଏବଂ ଏଥିରେ ଥିବା କିଛି ବିଶ୍ୱାସ, ଅବିଶ୍ୱାସ ଓ ଏଥିରେ ଆସିଥିବା ପରିବର୍ତ୍ତନକୁ ଆମ ସାଧାରଣ ଲୋକ କିପରି ଆପଣାଇବାକୁ ସକ୍ଷମ ଏବଂ ଅକ୍ଷମ ହେଉଛନ୍ତି, ତାକୁ ହିଁ ବ୍ୟାଖ୍ୟା କରାଯାଇଛି। ଗ୍ରାମାଞ୍ଚଳର ଜୀବନ ବଞ୍ଚିବା ଶୈଳୀ ଏବଂ ସହରାଞ୍ଚଳର ଜୀବନ ବଞ୍ଚିବା ଶୈଳୀ କେତେ ଅଲଗା, ସେଇଟା ଆମେ ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ପାଇବା। ଏକାଭଳି ପରିସ୍ଥିତିରେ ଥିଲେ ବି ଦୁଇଟା ଲୋକଙ୍କର ଜୀବନ କେତେ ଅଲଗା ହୋଇପାରେ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ନିର୍ଦ୍ଦେଶକ କେ ମୁରଲୀକୃଷ୍ଣ ଜଣାଇଛନ୍ତି। ସ୍ୱରାଜ ଲଭର ବୟ ଭୂମିକାରୁ ବାହାରି ଏକ ନୂତନ ଧରଣର ଚରିତ୍ରରେ ଅଭିନୟ କରିବେ ପ୍ରଥମ ଥର ପାଇଁ। ଶୀତଲଙ୍କୁ ଜଣେ ଗାଁ ଝିଅର ଭୂମିକାରେ ଆମେ ଦେଖିବାକୁ ପାଇବା। ଏହାଛଡ଼ା ବଲିଉଡ ଅଭିନେତ୍ରୀ ସିମରନ କୌର ଜଣେ ଆଧୁନିକ ସ୍ୱାଧୀନ ନାରୀର ଚରିତ୍ରରେ ଆସିବେ। ଉଭୟ ଶୀତଲ ଏବଂ ସିମରନ ଭିନ୍ନ ଭିନ୍ନ ପରିବେଶରେ ରହି ମଧ୍ୟ କିପରି ଏକାଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଦୁହେଁ ସେହି ପରିସ୍ଥିତି ସାମ୍ନା କିପରି କରୁଛନ୍ତି, ତାହା ପ୍ରଥା କାହାଣୀର ଏକ ମୁଖ୍ୟ ଅଂଶ। ଏହା ଆଜିକା ସମୟରେ ଗ୍ରାମାଞ୍ଚଳର ନାରୀ ଏବଂ ସହରାଞ୍ଚଳର ନାରୀ ମଧ୍ୟରେ ଥିବା ଅନ୍ତରକୁ ପରିବେଶିତ କରିବ। ଚଳଚ୍ଚିତ୍ରଟି କୋରାପୁଟ, ଦିଲ୍ଲୀ ଏବଂ ରାଜସ୍ଥାନରେ ସୁଟ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ସୂଚନା ମିଳିଛି। ଚଳଚ୍ଚିତ୍ର ପ୍ରଥାର ଅନ୍ୟାନ୍ୟ ଦାୟିତ୍ୱରେ ଯେମିତିକି ଡିଓପି ନରେନ୍ଦ୍ର ଗୌଡ଼, ସଙ୍ଗୀତ ନିର୍ଦ୍ଦେଶନା ଅଜଦ ନିଜାମ, ସଂଳାପ ବିଜୟ କୁମାର ରାଉଳ, କୋରିଓଗ୍ରାଫର ଆର୍ୟନ ଓ ଇଲାମ ପ୍ରଡ୍ୟୁସର ବିଜୟ ପାତ୍ର ଅଛନ୍ତି। ମହୁରତ ଉତ୍ସବର ମଞ୍ଚ ପରିଚାଳନା ଦାୟିତ୍ୱରେ ଥିଲେ ଆର୍ଜେ କୁଟି। ଚଳଚ୍ଚିତ୍ର ପ୍ରଥାର ପ୍ରଚାର ପ୍ରସାର ଦାୟିତ୍ୱରେ ଅଛନ୍ତି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଚିଠି।
ମୋର ଏଇ ବିଷୟରେ ପୂର୍ଣ୍ଣ ବିଶ୍ୱାସ ଅଛି। ଯେତେବେଳେ ମୁଁ ଆମର ସମସ୍ତେ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ମୁଁ ବଲିଉଡ଼ରୁ ବି ଆର୍ଟିଷ୍ଟମାନଙ୍କୁ ଆଣ୍ଡ ସ୍ୱରାଜ, ଶୀତଲ ସମସ୍ତଙ୍କୁ ନେଇକି କରୁଛି। ମୋର ପୁରା ଆଶା ଏଇ ମୁଭିଟି ଆମର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ହୃଦୟଙ୍କୁ ଛୁଇଁବ ଏବଂ ସମସ୍ତଙ୍କ ଭଲ ପାଇବା ମିଳିବ ଆଶା କରେ ଏବଂ ସେଇ ମୁଭି ମାଧ୍ୟମରେ ମୁଁ କିଛିଟା ଇନ୍ସପାୟାର କରିପାରିବି ଏବଂ ଏମ୍ପାୱାର କରିବା ପାଇଁ ମୋର ଆଶା।
ये फिल्म ज़रूर पसंद आएगी और आपकी गुड विशेष हमको चाहिए, मीडिया के बिना कुछ नहीं है। और अगेन सनलिसा ji, thank you so much, आपने मुझे रोल दिया और मुझे आप इंट्रोड्यूस कर रहे हैं उड़िया फिल्म में और मेरी बहुत इच्छा थी कि मैं उड़िया फिल्म में काम करूं।
नहीं, सर, आपके बिना।
ତାର ଇଏ ମୁଭିର ଆଜି ଯେଉଁ ମୁହୂର୍ତ୍ତ ହେଉଛି, ସବୁଠୁ ମୁଁ ତାଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ସେମାନେ ଏଭଳି ଏକ ଚଳଚ୍ଚିତ୍ର କରିବାକୁ ଯାଉଛନ୍ତି। ଶୈଲାସାକୁ ପ୍ରଡ୍ୟୁସ୍ ପାଇଁ ପ୍ରଥମ ପଶ୍ଚିମ ଓଡ଼ିଶାର ଭଉଣୀ ଆମର ଯେ ସେ ଏ ଚଳଚ୍ଚିତ୍ରର ପ୍ରଯୋଜନା କରିବାକୁ ଯାଉଛନ୍ତି ଏବଂ ସିମରନ୍ ଆଉ ଆମର ଶୀତଲ, ସିମରନ୍, ୟେସ୍, ସ୍ୱରାଜ ଇଏ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ମାଇଲ ଖୁଣ୍ଟ। ଓଡ଼ିଶାର ଚଳଚ୍ଚିତ୍ର କେଉଁଠି ଥିଲା, ଆଜି କେଉଁଠି ପହଞ୍ଚିବାକୁ ଯାଉଛି ଏବଂ ଇଏ ଗୋଟେ ଶୁଭ ସୂଚନା। ଏବଂ ପ୍ରଥମ ଫିଲ୍ମ ହେଇଥିବା କାରଣରୁ ମୁଁ ନିଶ୍ଚିତ ଭାବରେ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଏଙ୍କ ଟିମ୍ ପୁରା ଭଲକି କାମ କରିବ। ବହୁତ ବହୁତ ଶୁଭକାମନା। ଏଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟିଏ ନୂତନ ଯୁଗର ଆରମ୍ଭ ହେବ।